ସାଙ୍ଗମାନେ, ଆଜି ଆମେ ଆଇଛୁ ବାହୁଡ଼ା ରଥଯାତ୍ରା ଦେଖିବାକୁ। ଯେ ଗହଳି ଯେହେତୁ, ସେଥିପାଇଁ ଆମେ ଯାଇପାରୁନୁ। ସମୁଦ୍ର କୂଳରେ ଆମେ ଅଛୁ ଏବେ। ଏମିତି ଗୋଟେ ଘର ହେଇଗଲାଣି ରହିବା ପାଇଁ। ଖରା ବି ହେଉଛି। ପ୍ରବଳରୁ ପ୍ରବଳ ଖରା ହେଉଛି ଏବେ। ସେଥିପାଇଁ ବୋଧେ ଏଇଟା ଏମିତି କରାହେଇଛି, ଖରା ବର୍ଷାରୁ ସୁରକ୍ଷିତ ରହିବା ପାଇଁ। ତ ଏଇଠି ମୋ ଝିଅ, ଦୁଇ ଝିଅ ଯାକ ଶୋଇଛନ୍ତି। ଏଇଟା ମୋ ବଡ଼ ଝିଅ, ଏଇଟା ମୋ ସାନ ଝିଅ ଶୋଇଛି। ଏଇଟା ତା ବାବା ଶୋଇଛନ୍ତି। ଦେଖିପାରୁଥିବେ କି ପ୍ରକାର ଗହଳି ଯେହେତୁ ଯାଇ ହଉନି। ତ ଖରା ଭାଙ୍ଗିଲେ ମୁଁ ସମୁଦ୍ର କୂଳ ଆଡ଼େ ଯିବି। ଏଇ ଯେ ସମୁଦ୍ର କୂଳଟା, ତ ମୁଁ ଏଇଠି ବସିଛି। ଖରା ଯେହେତୁ ହାଲିଆ ଲାଗିଲାଣି ଚାଲି ଚାଲି, ଯେହେତୁ କାଲିଠୁ ଆସିଲୁଣୁ। ବସ୍ରେ ଆସିଲୁ, ବସ୍ରୁ ଓହ୍ଲିକିରି ପୁଣି ମାଳତୀ ପାଚେରୀରୁ ଓହ୍ଲିକିରି ଟ୍ରେନରେ ଆସିବାକୁ ପଡ଼ିଲା। ତ ଟ୍ରେନରେ ଆସିଲୁ, ବସ୍ ଯାଉନି, ଗହଳି ପ୍ରବଳ। ଏବେ ଦୃଶ୍ୟ ଦେଖିପାରୁଥିବେ କିଭଳି ପ୍ରକାର ଗହଳି। ଆଉ ପୁରୀରେ ମାହାଳିଆ ଖାଇବା ମିଳୁଛି, ଜଳଖିଆ, ସୁଜି ଆଉ ଡାଲମା, ତାପରେ ହେଲେ ଚକୁଳି, ଆଉ ସୁଜିରେ ପକେଇ ଗୁଡ଼ ପକେଇକିରି କାଜୁ ପକେଇକି ସେ ଗୋଟେ କ'ଣ ଗୋଟେ କରୁଛନ୍ତି, ସେଇଟା ଗୋଟେ ବି ମିଳୁଛି। କେତେ ଯେ ଗହଳି ଦେଖିପାରୁଥିବେ ଆପଣମାନେ। ଯେହେତୁ ଏବେ କେହି ଲୋକ ନାହାନ୍ତି। ଆସିଲା ପରେ ବୋଧେ ଗହଳି ହେଇଯିବ କି କ'ଣ। ଫ୍ୟାନ୍କୁ ଆଉ ଲଗେଇବାକୁ ପଡ଼ିବନି, କାରଣ ସମୁଦ୍ରରେ ପବନ ପିଟୁଛି, ସେଥିପାଇଁ। କାଲି ପୁଣି ଘଟଗାଁ ଯିବୁ। ଆଜି ରାତି 9ଟାରେ ବସ୍ରେ ବସିଲେ କାଲି ସକାଳେ ବୋଧେ ଓହ୍ଲି ପଡ଼ିବୁ। ଆଉ ସମୁଦ୍ର ସେଇଠି ଯେଉଁ ଆଳତି ହେଉଛି, ସେ ଜାଗାଟା ଦେଖିଲି। ଯେହେତୁ ପଳେଇ ଆସିଲି, ତ ମୁଁ ଆଉ ଦେଖେଇ ପାରିଲିନି, ନହେଲେ ଦେଖେଇଥାନ୍ତି।
ଏଇଟା ଛତା ଟାଇପର ପାର୍ଲର।
ହୁଁ। ତୁ ବଇଛୁ ପରା? ହଁ, ମୁଁ ଘଣ୍ଟା ଶୋଉଛି ଆଉ ତୁ ଶୋଇବୁ, ମୁଁ ଉଠିବି। ଆଁ, କୋଉଠି? ହଁ, ଚାରିଆଡ଼େ ନଜର କଣ କହୁଛୁ?
ହଁ ପରା, ଏଇଠି।
ହଁ, ସେଇଟାକୁ ନଜର କଥା ନାହିଁ।
କୋଉଟାକୁ?
ଏଇଟାକୁ ଏ ଛିଣ୍ଡେଇଟାକୁ।
ଏଇଟାକୁ କି ନବନି?
ଏ ଛିଣ୍ଡେଇଟାକୁ କୋଉଠି ଶୋଇଲା?
ପାଟି କାମୁଡୁଛୁ ଝିଅ। ଗୋଟେ ପାଗଳ ଭଳିଆ ହଉଛି, ମେକଅପ୍ ହେଇକିରି, ସେସବୁ ହେଇକିରି ତ ଗୋଟେ ଡରେଇଲେ ସେ ସମସ୍ତଙ୍କୁ। ତ ଡର ଲାଗିଲା। ଏମିତିରେ ମୁଁ ବି ସେମିତି ଡରି ଯାଇଛି, ମୋତେ ବି ଡର ଲାଗିଯାଇଥିଲା। ଗୋଟେ ସାଧୁ ସନ୍ଥ ମାନେ ବସିଛନ୍ତି ସବୁ, ଦେଖିପାରୁଥିବେ। ଝିଅ, ଝିଅ, ଝିଅ,
କିଏ?
ଝିଅ, ଝିଅ,